ହ୍ୟାଲୋ।
ନମସ୍କାର।
ମ୍ୟାଡ଼ାମ, ହାପି ନ୍ୟୁ ଇୟର। ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କୁ। ମ୍ୟାଡ଼ାମ, ମୋର ଡେଟ୍ ଅଫ୍ ବାର୍ଥ ହେଲା 22/6/92।
ଓକେ।
ମ୍ୟାଡ଼ାମ, ଏଇ ବର୍ଷଟା, ଇଂରାଜୀ ନୂଆ ବର୍ଷଟା କେମିତି ମୋର ଲାଇଫରେ, ମାନେ ମୋର କେମିତି ଇନକମ୍ ସୋର୍ସ ବଢ଼ିବ, କେମିତି ଇଏ ରହିବ, ଦେହ ଭଲ ରହିବ, କିଛି ଜାଣିହବ କି?
ଓକେ। ହଁ, ଜାଣିହେବ। ଏଇ 2025ରେ ଆପଣଙ୍କ ଜୀବନରେ କିଛି ନୂଆ ଆସିଛି ଅପରଚ୍ୟୁନିଟି ନା କିଛି ଆସିନି?
ମ୍ୟାଡ଼ାମ, ଆସିଥିଲା ଗୋଟେ, ତ ମୁଁ ସେ ଅପରଚ୍ୟୁନିଟିଟାକୁ ଛାଡ଼ିଦେଲି।
Because 2025 ଆପଣଙ୍କ ପର୍ସନାଲ ଇୟର ୱାନ୍ ଥିଲା, ତେଣୁ something new should have come. ଆଚ୍ଛା, ଏଇ ବର୍ଷ ଆପଣଙ୍କ ପାଇଁ ଫର୍ଷ୍ଟ କାର୍ଡ ଅଛି ଟେମ୍ପରେନ୍ସର। ସୋ ଆଚ୍ଛା, ରିଲେସନସିପ୍ରେ ଆପଣ ପ୍ରୋଗ୍ରେସ୍ ଯଦି କରିବାକୁ ଚାହୁଁଛନ୍ତି, କଥାଟା ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ରିଲେସନସିପ୍ ପାଇଁ this is a good year. ସ୍ୱାସ୍ଥ୍ୟ ପାଇଁ ଏ ବର୍ଷଟି ବହୁତ ଭଲ, because ଟେମ୍ପରେନ୍ସ କାର୍ଡ କହେ କି ସ୍ୱାସ୍ଥ୍ୟ ଯଦି ଆପଣଙ୍କର କିଛି ଏଲିମେଣ୍ଟ ଥିଲା, ଯଦି ନଥିଲା ବହୁତ ଭଲ କଥା। ଯଦି କିଛି ସ୍ୱାସ୍ଥ୍ୟଗତ ଛୋଟ ଛୋଟ ସମସ୍ୟା ମଧ୍ୟ ଥିବ, ତାହେଲେ ଏଇ ବର୍ଷ ତାର ସଲ୍ୟୁସନ୍ ପାଇବାର ଚାନ୍ସେସ୍ ବହୁତ ଅଧିକ, ବାସ୍ ତାକୁ ଓଭରକମ୍ ଆପଣ କରିଯିବେ। ତା ସାଙ୍ଗେ ସାଙ୍ଗେ ଟ୍ରାଭେଲିଂର ଗୋଟେ ଚାନ୍ସ ଅଛି, ଆପଣ କୁଆଡ଼େ ଗୋଟେ ବୁଲିବାକୁ ଟିକେ ଦୂର ସ୍ଥାନକୁ ଯାଇପାରନ୍ତି।
ଆଜ୍ଞା।
କ୍ୟାରିୟର କଥା ଦେଖିବା।
ଆଜ୍ଞା।
ଓକେ, ଆଚ୍ଛା, କ୍ୟାରିୟରରେ some kind of confusion will come. Clarity ଗୋଟେ କାର୍ଡ, ଆଉ ଗୋଟେ କାର୍ଡ ଡ୍ର କରିବା। ଓକେ, କ୍ୟାରିୟରରେ ଆପଣ ଯୋଉଟା କରୁଛନ୍ତି ସେଇଟା କଣ୍ଟିନ୍ୟୁ କରନ୍ତୁ। ମଝିରେ ହୁଏତ ଗୋଟେ ଆପଣଙ୍କୁ ଅପରଚ୍ୟୁନିଟି ଆସିପାରେ, ବଟ୍ ସେ ଅପରଚ୍ୟୁନିଟିକୁ ଆପଣ ଏନକ୍ୟାସ୍ ହୁଏତ ନ କରିପାରନ୍ତି। ଯୋଉଟା ଅଛି ସେଇଟା କଣ୍ଟିନ୍ୟୁ କରନ୍ତୁ, because two of ସ୍ୱୋର୍ଡସରେ ବି କାର୍ଡ ଅଛି। ସ୍ୱୋର୍ଡସ ହେଉଛି ଆମ ଡୁଆଲିଟି ଦେଖାଏ, ମାନେ ଗୋଟେ ଡିସିଜନ ମୁଁ ନେବି କି ନେବିନି, ତା ସେ କ'ଣ କୁହନ୍ତି ଯୋଉ ଉଲଝବୁନ, ଗୋଟେ କନଫ୍ୟୁଜନରେ ଆପଣ ରହିବେ। ବଟ୍ ଯେହେତୁ ପର୍ସନାଲ ଇୟର ଟୁର ମଧ୍ୟ ଅଛି, travelling is on the cards. ଆପଣ ଟ୍ରାଭେଲ ଏ ବର୍ଷ କରିବେ, କିନ୍ତୁ ଜବ୍ ଚେଞ୍ଜ ପାଇଁ ମୁଁ ରେକମେଣ୍ଡ କରିବିନି। ଆଟଲିଷ୍ଟ ବର୍ଷର ଯୋଉ ଫର୍ଷ୍ଟ 6 ମନ୍ଥସ୍ ଅଛି, ଯୋଉଟା ଅଛି ସେଟା କଣ୍ଟିନ୍ୟୁ କରିଥାନ୍ତୁ। ଓକେ।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି। ସମସ୍ତେ କୁହନ୍ତି ନୂତନ ବର୍ଷରେ ନୂଆ କଲରକୁ ନେଇକି ସମସ୍ତେ ଚୁଜ୍ କରନ୍ତି। ମତଲବ ଯେମିତି କୁହନ୍ତି ୟେଲୋ ପିନ୍ଧିବ, ତମର ଏଇ ବର୍ଷଟା ୟେଲୋରେ ଭଲ ଲାଗିବ, କିମ୍ବା ତମ ହ୍ୱାଇଟ୍ ପିନ୍ଧିବ କାରଣ ତମର ଇଏକୁ ସୁଟ୍ କରିବ, ତମ କ୍ୟାରିୟରକୁ।